କୁହାଯାଏ, ଯେତେବେଳେ ଆପଣ କାମର ଗ୍ରାମାର ଜାଣିନଥିବେ, ଆପଣଙ୍କୁ ଯେ କେହି ବି ପାଠ ପଢେଇକି ପଳେଇବ। କିନ୍ତୁ ଆପଣ ଯଦି ଜିନିଷଟା ଜାଣିଥିବେ, ସାମ୍ନା ଲୋକ କେତେ ସତ କହୁଛି, କେତେ ମିଛ କହୁଛି, ଆପଣ ନିଜେ ତାର ମାର୍କ କରିପାରିବେ ଆଉ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯିବ।
Yes, as an entrepreneur, see, experience ର substitute ନାହିଁ। ଯାହା ମୁଁ ଶିଖିଛି, ମାନେ ଯେତେ ଆପଣ କାମ କରି କରି ଚାଲିବେ ନା, ସମୟ ଆପଣଙ୍କୁ ବେଶୀ ଶିଖେଇବ ପାଠ ଅପେକ୍ଷା।
ଆମେ ବର୍ଷ ତମାମ ନାରୀ ସଶକ୍ତିକରଣର କଥା କହୁଛୁ ଏବଂ ଆର୍ଥିକ ଭାବରେ ନାରୀଟେ କେମିତି ସଶକ୍ତ ହେବ, ସେଥିପାଇଁ ସମସ୍ତେ ଚେଷ୍ଟା କରୁଛୁ। ନାରୀ ସ୍ୱାବଲମ୍ବୀ ହେବା କାହିଁକି ଦରକାର ବର୍ତ୍ତମାନ ସମୟରେ ବୋଲି ଆପଣ ଭାବନ୍ତି?
ସ୍ୱାବଲମ୍ବୀ ହେବାଟା it is not an option, it is a necessity, it is an absolute must. ମାନେ ଆପଣ ଯଦି ସ୍ୱାବଲମ୍ବୀ ନ ହେବେ, ଆପଣ ନିଜ ଗୋଡ଼ରେ ଠିଆ ହେବେନି, ନିଜେ ଫିନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବେନି, ଆପଣ ଆଜ୍ ଅ ଫ୍ୟାମିଲି ବି ଆଗକୁ ବଢ଼ିପାରିବେ। ସୋ ନିଜ ଛୁଆଙ୍କୁ ଭଲ ଗୋଟେ ଲାଇଫଷ୍ଟାଇଲ୍ ଦେବା, ଚାକିରି ଦେବା, ତାଙ୍କ ଏଜୁକେସନ୍ ଉପରେ ଫୋକସ୍ କରିବା ଆଉ ନିଜେ ଯେତେ ଆଉଟଲୁକ୍ ଆପଣଙ୍କ ବଢ଼ିବ, ଆପଣଙ୍କ ଛୁଆମାନେ ବି ସେତେ ଆଗକୁ ବଢ଼ିବେ। ସୋ ସ୍ୱାବଲମ୍ବୀ ହେବା ବହୁତ ଦରକାର। ସବୁ ଯେଉଁ ଥାଏ ବନ୍ଧାଟା ମନ ଭିତରେ ଥାଏ। ମୁଁ ସବୁବେଳେ କୁହେ, ଯେତେ ନାରୀମାନଙ୍କୁ କୁହେ, ଯାହା ବି ଆପଣଙ୍କର ଅଛି, ଯୋଉଥିପାଇଁ ଆପଣ କରିପାରୁନାହାନ୍ତି, ଯୋଉ ବାଧା ବନ୍ଧନ ଆମେ କହୁ କି ଆମକୁ ସପୋର୍ଟ ନାହିଁ କି ଏଟା ନାହିଁ ସେଟାରେ ନା, ଆଗରେ ନିଜ ଭିତରକୁ ଦେଖନ୍ତୁ, ଆପଣ କଣ କରିବାକୁ ଚାହିଁବେ।
Limitations ଆସିବ, କିନ୍ତୁ ତା ଭିତରେ
ହଁ, ବଟ୍ ଆପଣ ନିଜ ଭିତର ଲିମିଟେସନଟାକୁ ଆଗ କାଢନ୍ତୁ, ତାପରେ ବାଟ ମାନେ ଆସିଯିବ।